ସଞ୍ଜୟ ପାଇବ ଫାଶୀ, ଅଭୟାଙ୍କୁ ମିଳିଲା ନ୍ୟାୟ। ଫାଶୀ ନାଁ ଶୁଣି ଭୋ ଭୋ ହୋଇ କାନ୍ଦୁଛି ସଞ୍ଜୟ। 3 ଦିନ ହେଲା ଆଖିରେ ନାହିଁ ନିଦ। ସଞ୍ଜୟର ଖେଳ ସରିଲା, ସନ୍ଦୀପ ପାଳି କେବେ? ରାୟ ଶୁଣାଣି ପୂର୍ବରୁ ସଞ୍ଜୟକୁ ଏମିତି କହିଲେ ଅଭୟାଙ୍କ ମା। କୋର୍ଟ ନେଲେ ବଡ଼ ନିଷ୍ପତ୍ତି, ପିଶାଚ ସଞ୍ଜୟ ପାଇବ ଫାଶୀ। ଫାଶୀ ନାଁ ଶୁଣି ଭୋ ଭୋ ହୋଇ କାନ୍ଦୁଛି ସଞ୍ଜୟ। 161 ଦିନ ପରେ ଅଭୟାଙ୍କୁ ମିଳିବ ନ୍ୟାୟ। ସନ୍ଦୀପ ଘୋଷର ପାଳି କେବେ? ସଞ୍ଜୟ ଫାଶୀରେ ଖସି ଯିବେନି ତ ଅନ୍ୟ ଦୋଷୀ? କୋଲକାତା ଆର୍ଜିକର ମେଡ଼ିକାଲ କଲେଜରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ରାୟ ଶୁଣାଇଛନ୍ତି ସିଆଲଦା କୋର୍ଟ। ମୁଖ୍ୟ ଆସାମୀ ସଞ୍ଜୟ ରାୟ ଦୋଷୀ ସାବ୍ୟସ୍ତ ହୋଇଛି। ଆଜି ସଞ୍ଜୟ ରାୟକୁ ଦଣ୍ଡ ଶୁଣାଇବେ କୋର୍ଟ। ତେବେ ସଞ୍ଜୟ ବିରୋଧରେ ଲାଗିଥିବା ସଙ୍ଗୀନ ଦଫା ଦେଖି ତାକୁ ଫାଶୀ ଦଣ୍ଡ ମିଳିପାରେ ବୋଲି କହିଛନ୍ତି ଆଇନଜୀବୀମାନେ। ସଞ୍ଜୟକୁ ଅତି କମରେ ଆଜୀବନ କିମ୍ବା ଫାଶୀ ମିଳିବ ବୋଲି କହିଛନ୍ତି ଆଇନଜୀବୀ। ସଞ୍ଜୟ ରାୟକୁ ବିଏନ୍ଏସ୍ ସେକ୍ସନ 64, 66 ଏବଂ 103/1 ଅଧୀନରେ ଦୋଷୀ ସାବ୍ୟସ୍ତ କରାଯାଇଛି। ମାମଲାର ଶୁଣାଣି ଜାନୁଆରୀ 9ରେ ଶେଷ ହୋଇଥିବା ବେଳେ ଏଥିପାଇଁ 50 ଜଣ ସାକ୍ଷୀଙ୍କୁ ପଚରାଉଚରା କରାଯାଇଥିବା ଜଣାପଡ଼ିଛି। ଅଗଷ୍ଟ 9 ତାରିଖରେ ଆର୍ଜିକର ମେଡ଼ିକାଲ କଲେଜ ହସ୍ପିଟାଲରେ ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ କରି ହତ୍ୟା କରିଥିଲା ଦୋଷୀ ସଞ୍ଜୟ ରାୟ। ଏହାପରେ ସାରା ଦେଶରେ ଲାଗିଥିଲା ନିଆଁ। ଆନ୍ଦୋଳନକୁ ଓହ୍ଲାଇଥିଲେ ହଜାର ହଜାର ଡାକ୍ତର। ହେଲେ ଏହି ଘଟଣାରେ ଏକାଧିକ ଲୋକ ସାମିଲ ଥିବା କୁହାଯାଉଥିଲେ ମଧ୍ୟ ସଞ୍ଜୟ ବିନା ଅନ୍ୟ କାହା ପାଖରେ ପୋଲିସ କି ତଦନ୍ତକାରୀ ସଂସ୍ଥା ପହଞ୍ଚି ପାରିନାହିଁ। ଏହି ଘଟଣାର ତଦନ୍ତରେ ସିବିଆଇର 25 ଜଣିଆ ଟିମ୍ ମଧ୍ୟ ସାମିଲ ଥିଲା। ତେବେ ସଞ୍ଜୟ ଆଳରେ ଅନ୍ୟ ଦୋଷୀଙ୍କୁ ଖସାଇ ଦେବାକୁ ପ୍ରୟାସ କରାଯାଇଥିବା କଥା କୁହାଯାଉଛି। ଅନ୍ୟପଟେ ଆର୍ଜିକର ମେଡ଼ିକାଲ କଲେଜରେ ପ୍ରିନ୍ସିପାଲ ଡାକ୍ତର ସନ୍ଦୀପ ଘୋଷ ବିରୋଧରେ ସଙ୍ଗୀନ ଦଫା ଲାଗିଥିଲେ ମଧ୍ୟ ତାର ବିଚାର ହୋଇପାରିନି। ତେଣୁ ଲୋକେ କହୁଛନ୍ତି, ସନ୍ଦୀପ ପାଳି କେବେ ପଡ଼ିବ? ଅନ୍ୟପଟେ ନିଜ ଜୀବନ ଯିବା ଭୟରେ ଭୋ ଭୋ ହୋଇ କାନ୍ଦୁଛି ସଞ୍ଜୟ ରାୟ ଏବଂ କହୁଛି, ମୋତେ ଏକ ମିଛ ମାମଲାରେ ଫସାଇ ଦିଆଯାଇଛି, ମୁଁ ଏହା କରିନାହିଁ। ଯେଉଁମାନେ ଏହା କରିଛନ୍ତି ସେମାନଙ୍କୁ ଛାଡ଼ି ଦିଆଯାଉଛି। ଏଥିରେ ଜଣେ ଆଇପିଏସ୍ ଅଧିକାରୀ ମଧ୍ୟ ସାମିଲ ଅଛନ୍ତି। ପରିବାର ଲୋକେ କହୁଛନ୍ତି, ଆମର ଆଇନ ଉପରେ ଭରସା ଅଛି, ଆମ ଝିଅକୁ ଉପଯୁକ୍ତ ନ୍ୟାୟ ମିଳିବ। ସେପଟେ ଫରେନ୍ସିକ୍ ପ୍ରମାଣ ଆଧାରରେ ଦୋଷୀ ସାବ୍ୟସ୍ତ ହୋଇଥିବା ସଞ୍ଜୟର ଫିଙ୍ଗରପ୍ରିଣ୍ଟ ସହ ଆର୍ଜିକର ବଳାତ୍କାର ଏବଂ ହତ୍ୟା ପୀଡ଼ିତାଙ୍କ ଆଙ୍ଗୁଠି ତଳେ ମିଳିଥିବା ମଇଳା ମେଳ ଖାଉଛି। ଏଥିସହିତ ଦୋଷୀ ସାବ୍ୟସ୍ତ କରିବାକୁ ସିସିଟିଭି ଫୁଟେଜ ଏବଂ ବ୍ଲୁଟୁଥ୍ ହେଡଫୋନ୍ ସହିତ ସେଠାକାର ପରିସ୍ଥିତିର ପ୍ରମାଣ ମଧ୍ୟ ଦାଖଲ କରାଯାଇଥିଲା, ଯାହା ସ୍ପଷ୍ଟ ଭାବେ ସଞ୍ଜୟଙ୍କୁ ହିଁ ଦୋଷୀ ଭାବେ ସାବ୍ୟସ୍ତ କରୁଛି। ତେବେ ଦେଖାଯାଉ ସଞ୍ଜୟକୁ କୋର୍ଟ କେଉଁ ଦଣ୍ଡ ଦେଉଛନ୍ତି, ଫାଶୀ ଦେଉଛନ୍ତି ନା ଆଜୀବନ କାରାଦଣ୍ଡ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।